ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍ରେ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ମା ଉଗ୍ରତାରାଙ୍କ ପୀଠରେ। ଏଇ ଜଷ୍ଟ ଗେଟ୍ ଦେଖନ୍ତୁ, ଗେଟ୍ରେ ଏଣ୍ଟ୍ରି କଲି। ଆଉ ଉଗ୍ରତାରାଙ୍କ ପୀଠଟି ହେଲା ଆମର ଭୁବନେଶ୍ୱରରୁ 65 କିଲୋମିଟର ଦୂରରେ ଅଛି। ଆପଣମାନେ ଆସିଲେ NH 16 ଯେଉଁଟା ଯାଇଛି ବାଲୁଗାଁ ଆଡ଼େ, ସେଇପଟୁ ଲେଫ୍ଟ ସାଇଡ଼୍ ଆପଣ ଟର୍ନ ହେବେ ଆଉ 4 କିଲୋମିଟର ଗଲା ପରେ ପଡ଼ିବ। ଏଇ ଜଷ୍ଟ ମୁଁ ପହଞ୍ଚିଲି। ଗାଡ଼ି ଦେଖି ଜାଣିପାରୁଥିବେ ଗହଳି। ବହୁତ ବଡ଼ ପାର୍କିଂ ପ୍ଲେସ୍। ଆଉ ଦେଖନ୍ତୁ କେତେ ଗାଡ଼ି ସବୁ ଥୁଆ ହେଇଛି। ଆଜି ବହୁତ ଗହଳି ହେଇଛି। ଆଉ ସ୍ପେସିଆଲି ଏଇଟା ପିକନିକ୍ ପାଇଁ ଜାଗାଟି ପ୍ରସିଦ୍ଧ। ଆଉ ଏଠି ପୂଜା ପାଉଛନ୍ତି କଳିଯୁଗର ପ୍ରତ୍ୟକ୍ଷ ଦେବୀ ମା ଉଗ୍ରତାରା। ତ ଆଗ ମନ୍ଦିର ପୂର୍ବରୁ କ'ଣ କ'ଣ ସବୁ ଅଛି ଦେଖିଦେବା, ତାପରେ ଯିବା ଆଉ ମାଆଙ୍କ ଦର୍ଶନ କରିବା। ଆଉ ଏଠି ଲେଖା ହେଇଛି ଶିଳ୍ପ ବଜାର ଆଉ ପିକନିକ୍ ପିଣ୍ଡି। ତ ଚାଲନ୍ତୁ ଦେଖିଦେବା। ଏଠି ଗୋଟିଏ ସୁବିଧା ହେଲା, ଦେଖନ୍ତୁ ହାଣ୍ଡି କଡ଼େଇ ଡେକ୍ଚି ଥୁଆ ହେଇଛି। ଆପଣମାନେ କିଛି ନ ଆଣିଲେ ବି ଏଇଠୁ ହାଣ୍ଡି କଡ଼େଇ ଡେକ୍ଚି ଗ୍ୟାସ୍ ଚୁଲା ରାସନ ଇତ୍ୟାଦି ସବୁ ପାଇପାରିବେ ପିକନିକ୍ ପାଇଁ। ଆଉ ଗୋଟିଏ ପିଣ୍ଡି ଆପଣମାନେ ଆଗ ବୁକିଂ କରିଦେବେ, ତାପରେ ଏଠି ଇଏ କରିବେ। ଏଇଟା ଟୋଟାଲ୍ ପିକନିକ୍ ଜାଗା। ଆଉ ଏଠି ଦେଖନ୍ତୁ ଲୋକ ସବୁ ଏଠି ପିକନିକ୍ କରୁଛନ୍ତି। ପ୍ରବେଶ ଗେଟ୍ ଏଇଟା, ଏଠୁ ଭିତରକୁ ଯିବା। ଭିତର କାମ ସବୁ ଚାଲିଛି କ'ଣ କ'ଣ ଦେଖନ୍ତୁ। ହେଉଛି ମନ୍ଦିର କର୍ତ୍ତୃପକ୍ଷଙ୍କର ଅଫିସ୍ ଆଉ ଏସବୁ ଭୋଗ ଦୋକାନ। ଏଠୁ ଆପଣମାନେ ଭୋଗ ଦୀପ ସବୁ କିଣିପାରିବେ। ଦୀପ ଷ୍ଟାଣ୍ଡ ମନ୍ଦିର ଫ୍ରଣ୍ଟରେ ଅଛି। ଏଇଟା ହେଲା ଯଜ୍ଞ କୁଣ୍ଡ। ଆଉ ୟା ପରେ ଯିବା ମାଆଙ୍କର ଦର୍ଶନ କରିବା। ମାଆଙ୍କ ମନ୍ଦିର ଫ୍ରଣ୍ଟରେ ଏଇ ବରଗଛଟିରେ ଦେଖନ୍ତୁ କେତେ ମନସ୍କାମନା ଧାଗା ଲୋକ ବାନ୍ଧିଛନ୍ତି। ଆଉ ଏଣ୍ଟ୍ରି କରିବା ପୂର୍ବରୁ ମାଆଙ୍କ ମନ୍ଦିରରେ ଏମିତି କିଛି ଭ୍ୟୁ। ଆଉ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ମାଆଙ୍କ ଦର୍ଶନ କରିବା ପୂର୍ବରୁ ଏଠି ଡାହାଣ ପଟେ ଅଛନ୍ତି ଗଣେଶ ମହାପ୍ରଭୁ, ଆଉ ଏ ବାଁ ପଟେ ଅଛନ୍ତି ନବଗ୍ରହ। ଏଇ ଦେଖନ୍ତୁ ନବଗ୍ରହ ଅଛନ୍ତି। ଆଉ ଏବେ ଯିବା ମାଆଙ୍କୁ ଦେଖିବା।
ଟିକେ।
କୁହାଯାଏ କି ମା ଏତେ ପ୍ରତ୍ୟକ୍ଷ ଯଦି ଆପଣମାନେ ପୂଜା କରିବା ସମୟରେ ମାଆଙ୍କ ମୁଣ୍ଡରୁ ଫୁଲ ଖସିଯାଏ, ତାହେଲେ ଆପଣଙ୍କର ମନସ୍କାମନା ପୂରଣ ହେବାଟା ପୁରା ପକ୍କା। ତେଣୁ ମା ହେଲେ ପ୍ରତ୍ୟକ୍ଷ ଦେବୀ ହିସାବରେ ପୁରା ଓଡ଼ିଶାରେ ପ୍ରସିଦ୍ଧ। ତେଣୁ ମା ଏତେ ପ୍ରତ୍ୟକ୍ଷ ଦେବୀ ଯେ ତାଙ୍କ 2-3 ବର୍ଷ ତଳେ ମାଆଙ୍କ ମନ୍ଦିରରୁ 2 ଜଣ ଚୋର ଆସିକି କଳାକନା ବୁଲେଇଥିଲେ, ସବୁ ସୁନା ରୂପା ଲୁଟି ନେଇଥିଲେ। କିନ୍ତୁ କିଛି ବାଟ ଗଲା ପରେ ସେମାନଙ୍କର ମା ଏମିତି ହାଲତ କଲେ, ସେମାନଙ୍କର ଛାତି ଥରି ଉଠିଲା, ସୁନାକୁ ଜଙ୍ଗଲରେ ଫୋପାଡ଼ି ଯାଇକି ଥାନାରେ ସରେଣ୍ଡର ହେଲେ। ଇଏ ହେଉଛି ମାଆଙ୍କର ମାହାତ୍ମ୍ୟ। ଏବେ ଚାଲନ୍ତୁ ଦେଖିବା ମନ୍ଦିର କ୍ୟାମ୍ପସ୍ ଭିତରେ ଥିବା ମହାଦେବ ପ୍ରଭୁଙ୍କୁ। ବୃଷଭ ଅଛନ୍ତି ମହାଦେବଙ୍କ। ଚାଲନ୍ତୁ ମହାଦେବଙ୍କ ଦର୍ଶନ କରିବା। ପହଡ଼ କ'ଣ ବନ୍ଦ ଅଛି। ମୁଁ ଆପଣମାନଙ୍କୁ ସେଇ କବାଟ ଇଏ ଭିତରୁ ଏଠି ଦେଖିଲି ମହାଦେବ। ଦେଖନ୍ତୁ ମହାଦେବ, ଜୟ ମହାଦେବ। ଏଠି ଗଣେଶ ବି ଅଛନ୍ତି। ଏ ହେଉଛି ମନ୍ଦିର ସାଇଡ଼ରେ ଥିବା ପୋଖରୀ। ଆଉ ପୋଖରୀଟାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖାହେଇଛି, ମେଣ୍ଟେନ୍ କରାହେଇଛି। ଏହାର ପାଣି ୟୁଜ୍ ହେଉଛି ପ୍ରାୟ ମନ୍ଦିର କାମରେ। ଆଉ ଦେଖିଲେ ରେଡ଼ି ଏଇଭଳିଆ ମନ୍ଦିର ପାଖରେ ସବୁ ଲୋକେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ବ୍ଲଗ୍ ଟିକେ ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।